ସତରେ ଜୀବନକୁ କ'ଣ ବା ଭରସା ଅଛି? ଏଇ ଅଛି, ଏଇ ନାହିଁ। ମୃତ୍ୟୁ କେତେବେଳେ ଆଉ କେମିତିକା ଯେ ଆସିବ, ତାହା କହିପାରିବେ ନାହିଁ। ଅଧାରେ ରହିଲା ଦେବୀ ଦର୍ଶନ। ମା ମାଟିଆ ମଙ୍ଗଳା ଦେବୀଙ୍କ ପୀଠକୁ ଯିବା ପାଇଁ ନଦୀ ପାର ହେଉଥିବା ବେଳେ ଭାସିଗଲେ 8 ବର୍ଷର ପୁଅ। ଯାଇଥିଲେ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ହାତରେ ଫୁଲ ଓ ଭୋଗ ଥାଳି ଧରି ଖୁସି ମନରେ ବାହାରି ଯାଇଥିଲେ ଘରୁ। ଆଉ ମାତ୍ର କେଇ ଦୂର ଥିଲା ମା ମାଟିଆ ମଙ୍ଗଳା ଦେବୀଙ୍କ ପୀଠ। ମନ୍ଦିରରେ ପହଞ୍ଚି ଭୋଗ ପୂଜା କରି ଖୁସି ମନରେ ଘରକୁ ଫେରିଥାନ୍ତେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ବାଉଁଶ ପୋଲ ଦେଇ ଯାଉଥିବା ବେଳେ ଗୋଡ଼ ଖସି ଚାଲିଗଲା ପୁଅର ଜୀବନ। ହାତରେ ଧରି ଆସିଥିବା ଫୁଲ, ଚନ୍ଦନ, ନଡ଼ିଆକୁ ମାଙ୍କ ପାଖରେ ଲାଗି ପାରିଲା ନାହିଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ନେଢୁଆଳି ଲକ୍ଷ୍ମୀପ୍ରସାଦ ଡିଆଁଠାରେ ବୈତରଣୀ ନଦୀ କୂଳରେ ଅଛି ମା ମାଟିଆ ମଙ୍ଗଳାଙ୍କ ପୀଠ। ନେଢୁଆଳି ଗ୍ରାମରୁ ମା ମାଟିଆ ମଙ୍ଗଳାଙ୍କ ପୀଠକୁ ସଂଯୋଗ କରୁଛି ନଦୀ ଉପରେ ଏକ ବାଉଁଶ ପୋଲ। ଏହି ବାଉଁଶ ପୋଲ ଦେଇ ନୀତିଦିନ ଲୋକମାନଙ୍କ ମାଙ୍କ ପୀଠକୁ ଯାଇଥାନ୍ତି। ସବୁଦିନ ପରି 8ରୁ 9 ବର୍ଷର ଦୁଇ ତିନି ଜଣ ପିଲା ଦେବୀଙ୍କ ଦର୍ଶନ ତଥା ଭୋଗ କରିବା ପାଇଁ ଯାଉଥିଲେ। ସେହି ସମୟରେ ନେଢୁଆଳି ଗ୍ରାମର ମଦନ ରାଉତଙ୍କ 8 ବର୍ଷୀୟ ବଡ଼ ପୁଅ ସୌମ୍ୟରଞ୍ଜନ ରାଉତଙ୍କ ଗୋଡ଼ ଖସିଯିବାରୁ ପିଲାଟି ନଦୀରେ ଖସି ପଡ଼ିଥିଲା। ସାଙ୍ଗରେ ଯାଇଥିବା ଅନ୍ୟ ପିଲାମାନେ ଆସି ଖବର ଦେବାରୁ ପରିବାର ଏବଂ ସ୍ଥାନୀୟ ଲୋକମାନେ ଯାଇ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ପ୍ରାୟ 45 ମିନିଟ୍ ଖୋଜାଖୋଜି କରିବା ପରେ ପିଲାଟି ଉଦ୍ଧାର ହୋଇଥିଲା। ପରେ ତୁରନ୍ତ ପିଲାଟିକୁ ଚାନ୍ଦବାଲି ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ଛୁଆଟିକୁ ମୃତ ଘୋଷଣା କରିଥିଲେ। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଗାଁରେ ଏଇ ଯେଉଁ ଛୋଟ ପିଲାଟା ଡିଆ ଲକ୍ଷ୍ମୀପ୍ରସାଦ ଡିଆକୁ ଆଉ ନେଡୁଆଳି ମଝିରେ ଗୋଟେ ବାଉଁଶ ପୋଲ ଅଛି। ସେ ପୋଲ ପାର ହେଇକି ମାଟିଆ ମଙ୍ଗଳା କତିକି ଯାଆନ୍ତି ଭୋଗ କରିବାକୁ। ଏ ତିନିଟା ପିଲା ଯାଉଥିଲେ, 7ରୁ 8 ବର୍ଷ ଭିତରେ ସବୁ ପିଲା ଯାଉଥିଲେ। ଗୋଟେ ପିଲା ଯେତେବେଳେ ଖସି ପଡ଼ିଲା ପାଣିରେ, ପାଣି ପୁରା ଫୁଲ୍ ଅଛି ନଦୀରେ, ଯେତେବେଳେ ଖସି ପଡ଼ିଲା, ଆଉ ଗୋଟେ ପିଲା ଆସିକି ଡାକିକି ନେଲା। ମୁଁ ଯେତେବେଳେ ଘରେ ବସିଥିଲି, ଯେତେବେଳେ ମୋ ପୁଅକୁ ଡାକିଲା, କହିଲା ଗୋଟେ ଛୋଟ ଛୁଆଟା ବୁଡ଼ି ଯାଇଛି। ଆମେ ଦୌଡ଼ିକି ଗଲୁ। ଗଲା ଭିତରେ ଗ୍ରାମବାସୀମାନେ ସମସ୍ତେ ଖୋଜାଖୋଜି କଲୁ। ଖୋଜାଖୋଜି କଲେ ତ ପାଣି ଫୁଲ୍ ଅଛି, ଥଳ ପାଉନଥାଏ। ତଥାପି ଡଙ୍ଗା ଡଙ୍ଗି ନେଇକି ଜାଲ ଫାଲ କରିକି ଅଧଘଣ୍ଟା 45 ମିନିଟ୍ ଭିତରେ ଯାଉ ପିଲାଟାକୁ ପାଇଲୁ। ମେଡ଼ିକାଲ ଆଣିଲାବେଳକୁ ଡକ୍ଟର ଘୋଷଣା କଲେ ପିଲା ନାହିଁ ଆଉ।
ସେଇ ବାଉଁଶ ପୋଲ ବାଟେ ପିଲାମାନେ କ'ଣ ପ୍ରତିଦିନ ଯାଆନ୍ତି?
ପ୍ରତିଦିନ ଆସିକି ହେଇଗଲାଣି ବୋଧେ ମାଆଙ୍କ କତିକି ଯିବା ଆସିବା 8-10 ବର୍ଷ ହେଲାଣି। ପ୍ରତ୍ୟେକ ଦିନ ଯିବା ଆସିବା ହେଉଛି। ସ୍ଥାୟୀ ପୋଲ ବୋଲି କିଛି ନାହିଁ। ଆମ ଗ୍ରାମବାସୀମାନେ ଚାନ୍ଦା କରିକି ବାଉଁଶ ପୋଲ ଗୁଡ଼ା ଗୁଡ଼ା ବାନ୍ଧିକି ଯାହା ଯିବା ଆସିବା କରୁ। ଆଗରୁ ଘଟଣା ଘଟିଥିଲା, ହେଲେ ଲୋକ ରହୁଥିଲେ। ଏଇ ବି ମାଆଙ୍କର ଗୋଟେ ପର୍ବ ଅକ୍ଷୟ ତୃତୀୟା ହେଉଥିଲା, ଗୋଟେ ପିଲା ଖସି ପଡ଼ିଥିଲା, ଆମେ ବି ତାକୁ ଉଠେଇକି ନେଇ ଆସିଥିଲୁ, କାହିଁକିନା ସେମାନେ ପ୍ରେଜେଣ୍ଟ ଥିଲେ, ଅବିକା କେହି ନଥିଲେ ପାଖରେ। ଛୋଟ ଛୁଆ ତିନି ଜଣ ଯାଉଥିଲେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।